ଜିଲ୍ଲାରେ ପେସେଣ୍ଟ ନମ୍ବର 7, 8, 9, 10, ଏ ଚାରି ଜଣ ଯାକ ପେସେଣ୍ଟ ନମ୍ବର 6ଙ୍କ ଟଚରେ ଆସିଥିଲେ। ସେଥିରୁ ଦୁଇ ଜଣ ମହିଳା ଅଛନ୍ତି ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ଆପ୍ରୋକ୍ସିମେଟ୍ ଏଜ୍ ଦୁଇ ଜଣ ମହିଳାଙ୍କର ହେଉଛି one is 27 and 38, ଆଉ ମେଲ୍ ମେମ୍ବର୍ସଙ୍କର ବୟସ ହେଉଛି 35, 55. This is their approximate age. ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି, କାହାର ବି କୌଣସି ସିମ୍ପଟମ୍ ନାହିଁ, ଆସିମ୍ପଟୋମାଟିକ୍ ଅଛନ୍ତି ଏବେ ବି। ତ ଏବେ ବେସ୍ଡ ଅନ୍ ଏଇ ଡିସ୍କଭରି ଆମେ ବହୁତ ଆଗ୍ରେସିଭଲି ଏବେ ଟେଷ୍ଟିଂ ଆରମ୍ଭ କରିସାରିଛୁ। ବିଭିନ୍ନ ଜାଗାରେ ଏବେ ଆପଣ ଜାଣିଯାଇଥିବେ ଯେ ସାମ୍ପଲ୍ସ ଆମେ ନେଉଛୁ ଏବଂ ଟେଷ୍ଟ କରୁଛୁ। ଆଉ ୟାର ଷ୍ଟ୍ରାଟେଜି ହିଁ ସେଇଆ, ଟେଷ୍ଟିଂ, ଆଇଡେଣ୍ଟିଫାଇଂ ଆଣ୍ଡ ଆଇସୋଲେଟିଂ। ତା ଛଡ଼ା ଆମେ ଏଇଆ ବି କହିବାକୁ ଚାହୁଁଛୁ ଯେ କଣ୍ଟେନମେଣ୍ଟ ଜୋନ୍ରେ RMC ତରଫରୁ ବିଭିନ୍ନ ଇମ୍ପୋର୍ଟାଣ୍ଟ କାମ ବି ଆମେ ଆରମ୍ଭ କରିଦେଇଛୁ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ଏବେ ଚାଲିଛି, ଯେଉଁଟା ହେଉଛି ସାନିଟେସନ୍। ମର୍ଣ୍ଣିଂରେ large number of teams sanitation କାମ କରୁଛନ୍ତି। ସାନିଟେସନ୍ କାମରେ ବିଭିନ୍ନ ପ୍ରକାର ଡିସଇନଫେକ୍ଟାଣ୍ଟ ସ୍ପ୍ରେଠୁ ଆରମ୍ଭ କରିକି ଆମର ଡ୍ରେନ୍, ଆମର ଗଳି, ଏସବୁକୁ ଆମେ କ୍ଲିୟର କରୁଛୁ, ତାକି କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେବନି। ତା ଛଡ଼ା ଆମର ଆଶା ଓ ଅଙ୍ଗନବାଡ଼ି teams, more than 80 teams engage ହେଇଛନ୍ତି, ଯେଉଁମାନେ କି ସେଠି ଯାଇକି ସର୍ଭେଲେନ୍ସ କରୁଛନ୍ତି ସମସ୍ତଙ୍କ ପାଖକୁ। ମେ ବି କିଛି ସିମ୍ପଟମ୍ ଥିବ କି କ'ଣ ଥିବ, ତ ସର୍ଭେଲେନ୍ସ ହେଉଛି। ତ ମୋର ଦ୍ୟାନ୍ 5000 ହାଉସେସ୍ର ସର୍ଭେଲେନ୍ସ ଏବେ ହେଇସାରିଛି ଆଣ୍ଡ ଆମେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଖିବା। ଏଭ୍ରି ଡେ ଟିମ୍ସ ମାନେ ଯାଉଛନ୍ତି ଏବଂ ସର୍ଭେଲେନ୍ସ କରୁଛନ୍ତି। ଏହା ଛଡ଼ା ଆଜି ଆପଣମାନେ ଜାଣିଥିବେ ଯେ ଆମେ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ତାଙ୍କ ଲିଡର୍ସ ମାନଙ୍କ ସହିତ କଥା ହେଇଥିଲୁ କି କେମିତି ସୁରୁଖୁରୁ ଭାବରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଲୋକମାନଙ୍କୁ ପଠାଇ ପାରିବା, like grocery item, food item, ତାପରେ ଫ୍ରୁଟ୍ସ ଏବଂ ମେଡିସିନର ଫ୍ୟାସିଲିଟି ଆମେ କେମିତି ପଠାଇ ପାରିବା। ଆମର 10ଟାରୁ ଅଧିକ ଗାଡ଼ି ମଧ୍ୟ କଣ୍ଟିନ୍ୟୁଅସଲି ସେ ଜୋନ୍ରେ ବୁଲୁଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଠିକ୍ ଭାବରେ ଲୋକମାନଙ୍କୁ ଗ୍ରସରୀ, ଫ୍ରୁଟ୍ସ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଉଛୁ। ତା ଛଡ଼ା ସେ ଏରିଆରେ ଏକ୍ସଟେନ୍ସିଭ ପୁଲିସ ଆରେଞ୍ଜମେଣ୍ଟ ବି ହେଇଛି। ଏ ସେମ୍ ଆରେଞ୍ଜମେଣ୍ଟ ଆପଣଙ୍କର ଯେଉଁ ଜିନିଷ ଦେବାର ଆରେଞ୍ଜମେଣ୍ଟ, ଏଗୁଡ଼ା ବଫର ଜୋନ୍ରେ ବି ମଧ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ଏ ପ୍ରୋସେସକୁ on a daily basis repeat କରିବୁ।